48 ଘଣ୍ଟିଆ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ, ରାତି 8ଟାରେ ସରିବ ଅବଧି। ପ୍ରଥମ ଦିନରେ ବହୁ ନିୟମ ଉଲ୍ଲଂଘନକାରୀଙ୍କୁ ଜବରଦସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇଛି ପୋଲିସ। ସେପଟେ ଆଜି ମଧ୍ୟାହ୍ନରୁ ଗଞ୍ଜାମରେ ଆଂଶିକ ସଟ୍ଡାଉନ। ରାଜ୍ୟରେ 21ରେ ପହଞ୍ଚିଲା କରୋନା ପଜିଟିଭ୍ ସଂଖ୍ୟା। କାଲି କଳାହାଣ୍ଡି ଜିଲ୍ଲାରୁ ଚିହ୍ନଟ ହେଲେ ନୂଆ ଆକ୍ରାନ୍ତ। ନିକଟରେ ବାହାରିନ୍ରୁ ଫେରିଥିବା ନେଇ ରହିଛି ଟ୍ରାଭେଲ ହିଷ୍ଟ୍ରି, ସୂଚନା ଦେଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଭୁବନେଶ୍ୱରରେ ଚିହ୍ନଟ କରୋନା ଆକ୍ରାନ୍ତଙ୍କ ବାହାର ରାଜ୍ୟ ଲିଙ୍କ। କୋଲକାତା ଯାଇଥିଲେ ସୂର୍ଯ୍ୟନଗର ଆକ୍ରାନ୍ତଙ୍କ ପରିବାର ସଦସ୍ୟ। ଭୋପାଳରେ ରହୁଛନ୍ତି ବମିଖାଲ 3 ଆକ୍ରାନ୍ତଙ୍କ ବାପା। ଦିଲ୍ଲୀରୁ ଫେରିଥିଲେ ପୁରୀର ଆକ୍ରାନ୍ତ ବ୍ୟକ୍ତି। କଟକରେ କରୋନା ସଂକ୍ରମଣ ରୋକିବାକୁ ସିଏମ୍ସିର ପଦକ୍ଷେପ। ସମଗ୍ର ପଟାପୋଲ ଅଞ୍ଚଳ ସିଲ୍। ବକ୍ସି ବଜାରରୁ ଷ୍ଟିୱାର୍ଟ ସାଇନ୍ସ କଲେଜ, ସୂତାହାଟ ମସଜିଦ୍ ଓ ତିନିକୋଣିଆ ବଗିଚା ଯାଏଁ ଅଞ୍ଚଳରେ ପ୍ରବେଶ ପ୍ରସ୍ଥାନ ବନ୍ଦ। ଦେଶରେ 75 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ ସର୍ବାଧିକ 525 ବଢ଼ିଲା ଆକ୍ରାନ୍ତ। 3000 ଟପିଲା ସଂଖ୍ୟା। ନିଜାମୁଦ୍ଦିନ ଲିଙ୍କ ଓ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 42% ଯୁବବର୍ଗ ହୋଇଥିବା ସୂଚନା। ସାରା ବିଶ୍ୱରେ ବେକାବୁ କିଲର କରୋନା। 205 ଦେଶରେ 11,99,000 ଆକ୍ରାନ୍ତ। ଦିନକରେ ଲକ୍ଷେ ବଢ଼ିଲେ ସଂକ୍ରମିତ, 6000 ମୃତ। ଆମେରିକା, ସ୍ପେନ୍ ଓ ଫ୍ରାନ୍ସରେ ସ୍ଥିତି ଗମ୍ଭୀର। ମହାମାରୀ କରୋନା ମୁକାବିଲା ପାଇଁ ଆଜି ସାମୂହିକ ଶକ୍ତି ପ୍ରଦର୍ଶନ କରିବେ ଦେଶବାସୀ। ବିଜୁଳି ଆଲୁଅ ବନ୍ଦ କରି ରାତି 9ଟାରେ 9 ମିନିଟ୍ ପାଇଁ ଜାଳିବେ ଦୀପ ଓ କ୍ୟାଣ୍ଡେଲ। ଘରର ମେନ୍ ସୁଇଚ୍ ଆଦୌ ବନ୍ଦ ନ କରିବାକୁ ଶକ୍ତି ବିଭାଗର ଅନୁରୋଧ।